ମା ଅର୍ଦ୍ଧ କପାଳି ଠାକୁରାଣୀଙ୍କ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ସମ୍ପନ୍ନ। ବୁଗୁଡ଼ା ବ୍ଲକ ମାଣିତରା ପଞ୍ଚାୟତ ନଗୁଡୁ ଗ୍ରାମରେ ମା ଅର୍ଦ୍ଧ କପାଳି ଠାକୁରାଣୀଙ୍କ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ସମ୍ପନ୍ନ ହୋଇଯାଇଛି। ନଗୁଡୁରୁ ମାଣିତରା ଯିବା ରାସ୍ତାରେ ବାମ ପାର୍ଶ୍ୱରେ କିଛିଦୂର ଗଲାପରେ ଗୋଟିଏ ବର ଗଛ ମୂଳରେ ମାଙ୍କ ଆସ୍ଥାନ ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଗଛଟି ବହୁକାଳରୁ ଏଇଠି ରହିଥିବା ବେଳେ ମା ଠାକୁରାଣୀ ଏହି ଗଛରେ ବାସ କରୁଛନ୍ତି। ମାନ୍ୟତା ଏହା ବି ରହିଛି, ଯେଉଁମାନଙ୍କ ଅର୍ଦ୍ଧ କପାଳି ମୁଣ୍ଡବ୍ୟଥା ହେଉଥାଏ, ମାଙ୍କ ନିକଟକୁ ଯାଇ ଦର୍ଶନ କଲେ ମୁଣ୍ଡବ୍ୟଥା ଭଲ ହେଉଥିବା ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଏହି ସ୍ଥାନକୁ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟିଥାଏ। ସମସ୍ତ ଶ୍ରଦ୍ଧାଳୁ ମାଙ୍କ ନିକଟକୁ ଆସି ନିଜର ଦୁଃଖ ଜଣାଇଥାନ୍ତି। ହେଲେ ବହୁବର୍ଷ ଧରି ଅବହେଳିତ ହୋଇ ରହିଛି ମାଙ୍କ ଏହି ଆସ୍ଥାନ। ମା ଅର୍ଦ୍ଧକପାଳିନୀ ମନ୍ଦିର ନିମନ୍ତେ ନଗୁଡୁ ଗ୍ରାମବାସୀ ଓ ସମାଜସେବୀ ଜଗନ୍ନାଥ ଖଟୁଆଙ୍କ ସହଯୋଗ କ୍ରମେ ମଇ 15 ତାରିଖ ଗୁରୁବାର ଦିନ ଭୂମି ପୂଜନ କରିଥିବା ଜଣାପଡ଼ିଛି। ପୁରୋହିତ ଭାବେ ଅଶୋକ ଦାସ, ରାଧାକାନ୍ତ ଦାସ ଯୋଗ ଦେଇଥିବା ବେଳେ ଗ୍ରାମର ଅଭିରାମ ଡାକୁଆ ଓ ଜଗନ୍ନାଥ ସେବା ଟ୍ରଷ୍ଟର ସଦସ୍ୟମାନେ ଯୋଗଦେଇ ଭୂମି ପୂଜନ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଥିବା ବେଳେ ପରିଶେଷରେ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।